ଭିଉଅର୍ସ, ମୋ ଓଡ଼ିଶା ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସହସମୀକରଣ ଗୁଡ଼ିକର ଅପସାରଣ ପ୍ରଣାଳୀରେ କିପରି ସମାଧାନ କରାଯାଏ, ସେ ବିଷୟରେ ଡିସ୍କସନ୍ କରିବା। ସୋ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ଲାଭ ଦେଉଛି, ତାହେଲେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ ଯିବା, ଅପସାରଣ ପ୍ରଣାଳୀରେ କିପରି ଆମେ ସହସମୀକରଣର ସମାଧାନ କରିବା। ତ ଆମେ ଜାଣିଛେ, ସହସମୀକରଣ ଦୁଇଟା ସାଧାରଣ ରୂପ ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। So ଅପସାରଣ ପ୍ରଣାଳୀରେ ସମାଧାନ କଲାବେଳେ ଆମେ କ'ଣ କରିବା ନା, ଏଠି ଯେଉଁ ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ, କୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା। ହେଇପାରେ ଏକ୍ସକୁ ଅପସାରଣ କରିବା କିମ୍ବା ୱାଇକୁ ଅପସାରଣ କରିବା। ଯେଉଁ ଅଜ୍ଞାତ ରାଶିକୁ ଅପସାରଣ କରିବା, ତାର ସହଗକୁ ସମାନ କରିବା। ସହଗକୁ ସପୋଜ ଏଠି ବି ୱାନ୍ ୱାଇ ଅଛି, ଏଠି ବି ଟୁ ୱାଇ ଅଛି। ସୋ ୟାକୁ ସମାନ କରିବା ପାଇଁ ହେଲେ ୟାକୁ ବି ଟୁରେ ଗୁଣିଦେବା, ୟାକୁ ବି ୱାନ୍ରେ ଗୁଣିଦେବା। ତାପରେ ଯୋଗ କିମ୍ବା ବିୟୋଗ ମାଧ୍ୟମରେ ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା, ତାକୁ ନେଇକରି କୌଣସି ସମୀକରଣ ପକାଇକି ଅନ୍ୟ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ଏଇଟା ହେଉଛି ଅପସାରଣ ପ୍ରଣାଳୀ। ସୋ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ମୁଁ ଭାବୁଛି ଆଉ ଟିକେ କ୍ଲିଅର୍ ହେଇଯିବା। ସପୋଜ ଆମକୁ ଦିଆଯାଇଛି x plus y equal 20, x minus y equal to 8। ଅପସାରଣ ପ୍ରଣାଳୀ ସମାଧାନ କର। ଅପସାରଣ ପ୍ରଣାଳୀ। ତାହେଲେ ଏଠି x plus y equal to 20 ସମୀକରଣ 1, x minus y equal to 8 ସମୀକରଣ 2। ଏଠାରେ ଯଦି ଆମେ ୱାଇକୁ ଅପସାରଣ କରିବା, ୱାଇକୁ ଅପସାରଣ କରିବା, ଯେହେତୁ ଏଟା ଅପୋଜିଟ୍ ସାଇନ୍ ଅଛି, ଯୋଗ କଲେ ୱାଇ ଅପସାରଣ ହେଇଯିବ। ଯଦି ଏକ୍ସକୁ ଅପସାରଣ କରିବା, ଦୁଇଟାଙ୍କର ସେମ୍ ସାଇନ୍ ଅଛି, ବିୟୋଗ କଲେ ୱାଇ ଅପସାରଣ ଏକ୍ସ ଅପସାରଣ ହେଇଯିବ। ସୋ ମୁଁ ଯେହେତୁ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ଏ ଦୁଇଟାକୁ ଯୋଗ କରିଦେବି। ଯୋଗ କଲେ y y cancel, 2x equal 28 implies xଟା ହେଉଛି 28 by 2, 28 by 2 14। X ମୂଲ୍ୟ ଆମକୁ ମିଳିଗଲା। ଏବେ x ମୂଲ୍ୟକୁ କୌଣସି ଗୋଟେ ସମୀକରଣରେ ପକାଇବା। ସମୀକରଣ 1ରେ x equal to 14 ନେଲେ ଆମକୁ ଦେଇଛି x plus y equal to 20, so 14 plus y equal to 20 implies y equal 20 minus 14 equal to 6। ଅତଏବ ସମାଧାନ ହେଲା x ଆମକୁ 14 ମିଳିଛି, y ମିଳିଛି 6। ସୋ 14 6 ହେଲା ଏ ଦୁଇଟା ସମୀକରଣର ସମାଧାନ। ଚେକ୍ କରିପାରିବା, 14 plus 6 20, 14 minus 6 8। So answer right. ଚାଲ ଆଉ ଗୋଟେ ଉଦାହରଣ ନେବା। ସପୋଜ ତୁମକୁ ଦିଆଯାଇଛି 3x minus 5y minus 4 equal to 0, 9x equal to 2y minus 1. So answer 3x minus 5y minus 4 equal to 0। ମୁଁ ଭାବୁଛି ଅପସାରଣ ପ୍ରଣାଳୀ କଲାବେଳେ ଏ ଯେଉଁ କନଷ୍ଟାଣ୍ଟ ଟର୍ମ ଅଛି, ଧ୍ରୁବ ପଦଟା ଅଛି, ତାକୁ ଡାହାଣ ପଟୁ ନେଇଗଲେ ଟିକେ ବେଟର୍ ହେବ। So 3x minus 5y Equal to 4। ଏଇଟାକୁ ଇକ୍ୱେସନ୍ 1 ନେବା। ଆଉ ଗୋଟେ ଇକ୍ୱେସନ୍ ଆମକୁ ଦେଇଛି 9x equal 2y minus 1। ଇଏ ମଧ୍ୟ 9x minus 2y equal to minus 1, equation 2। ଏବେ ଦେଖ, ଆମେ ୱାଇକୁ ଅପସାରଣ କରିବା କି ଏକ୍ସକୁ ଅପସାରଣ କରିବା? ଯଦି ଏକ୍ସକୁ ଅପସାରଣ କରିବା, ଏଠି 3x ଅଛି, ଏଠି 9x ଅଛି। ସୋ ଏଇଟାକୁ 3ରେ ମଲ୍ଟିପ୍ଲାଏ କରିଦେଲେ, ଇକ୍ୱେସନ୍ 1କୁ ଯଦି ଆମେ 3ରେ ମଲ୍ଟିପ୍ଲାଏ କରିଦେବା, ଏଇଟା 9x ହେଇଯିବ, ଅପସାରଣ କରିପାରିବା। ଯଦି ୱାଇକୁ ଅପସାରଣ କରିବା, -5 ଅଛି, ଏଠି -2 ଅଛି। ମୁଁ ଭାବୁଛି ୟାକୁ 2ରେ ମଲ୍ଟିପ୍ଲାଏ କରିଦେବା, ୟାକୁ 5ରେ ମଲ୍ଟିପ୍ଲାଏ କରିଦେବା, ଯାହାଫଳରେ ଇଏ -10y, ଏଠି ମଧ୍ୟ -10y ହେଇଯିବ। ଯେହେତୁ ମୁଁ ୱାଇକୁ ଅପସାରଣ କରିବା ପାଇଁ ଚାହୁଁଛି, ସେ ସମୀକରଣ 1କୁ 2ରେ ମଲ୍ଟିପ୍ଲାଏ କଲେ, ସମୀକରଣ 1କୁ 2ରେ ମଲ୍ଟିପ୍ଲାଏ କଲେ 6x minus 10y equal to 8। ପ୍ରତ୍ୟେକ ପଦକୁ 2ରେ ମଲ୍ଟିପ୍ଲାଏ କରିବା। 3 into 2 6x, minus 5 into 2 minus 10y, 4 into 2 8। ସେଇଭଳି ଇକ୍ୱେସନ୍ ନମ୍ବର 2କୁ ଆମେ 5ରେ ଯଦି ମଲ୍ଟିପ୍ଲାଏ କରିବା, ଇଏ ହେଇଯିବ 45x minus 10y equal to minus 5। ୱାଇର ସହଗତ ରେଖା ସେମ୍ ସାଇନ୍ ଅଛି, ସୋ ୟାକୁ ଯୋଗ କଲେ ଇଏ ଅପସାରଣ ହେବନି, ବିୟୋଗ କରିବା। ବିୟୋଗ କଲେ ମାଇନସ୍ ପ୍ଲସ୍ ପ୍ଲସ୍, ଇଏ 13 minus 10y minus 10y cancel, plus 10y cancel, ଇଏ ଆସିଗଲା ମାଇନସ୍ 39x। ତାହେଲେ ଏକ୍ସଟା କେତେ? 13 by minus 39 equal to minus 1 by 3। So ଏକ୍ସର ମୂଲ୍ୟ ଆମକୁ ମିଳିଗଲା। ବର୍ତ୍ତମାନ ଏକ୍ସର ମୂଲ୍ୟକୁ କୌଣସି ଗୋଟିଏ ସମୀକରଣ ଏକ୍ସ 1 ଓ 2 ଯେଉଁଠି ବି ଆମେ ପକାଇ ପାରିବା। ସପୋଜ 1ରେ ନେବା। ସମୀକରଣ 1ରେ ଏକ୍ସର ମାନ ନେଲେ -1/3 ନେଲେ, ଆମକୁ ଇକ୍ୱେସନ୍ ଦେଇଛି ସମୀକରଣ 1ଟା 3 into x, 3 into minus 1 by 3 minus 5 into y equal 4. So minus 3 by 3 minus 4 equal to 5y. So minus 1 minus 4 equal to 5y, ବା ଆମେ କହିପାରିବା minus 5 equal to 5y implies y equal to minus 5 by minus 5 equal to minus 1। ଅତଏବ ନିର୍ଣ୍ଣୟ ସମାଧାନ ହେଲା ଏକ୍ସଟା ଆସିଛି -1 by 3, y ଆସିଛି -1। ସୋ ଏଇଭଳି ଭାବରେ ଆମେ ସମାଧାନ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଆମକୁ ଦିଆଯାଇଛି ax plus by equal to 0 and x plus y minus c equal to 0। ତ ax plus by equal to 0 equation 1, x plus y minus c equation 2। ଏଠି ଆମେ ଯଦି y କେ ଅପସାରଣ କରିବା ପାଇଁ ଚାହିଁବା, ଏଠି by ଅଛି, ଏଠି y ଅଛି। ସୋ ଆକୁ by କରିବା ପାଇଁ ହେଲେ b ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସୋ ସମୀକରଣ 1 କିଛି ଗୁଣିବା ଦରକାର ନାହିଁ।
Ax plus by equal to 0। ସମୀକରଣ 2କୁ ଆମେ ବିରେ ଗୁଣିବା। So bx plus by minus bc equal to 0। ଏଠି ଆମେ ଦେଖିବା, ଦୁଇଟାକ ପ୍ଲସ୍ ସେମ୍ ସାଇନ୍ ଅଛି, plus by plus by। So ଏଠି ମାଇନସ୍ କଲେ ଯାଇକି ଅପସାରଣ ହେଇପାରିବ। ସୋ ବିୟୋଗ କଲେ minus minus plus, so by minus by cancel, ax minus bx, x minus bx plus bc equal to 0 implies x common, a minus b equal minus bc, ବା ଆମେ କହିପାରିବା xଟା ହେଉଛି minus bc by a minus b। So x ର ମୂଲ୍ୟ ଆମକୁ ମିଳିଗଲା। ବର୍ତ୍ତମାନ x ର ମୂଲ୍ୟ ଆମେ କେଉଁଠି ନେବା? ସମୀକରଣ 1ରେ ମଧ୍ୟ ନେଇପାରିବା, ସମୀକରଣ 2ରେ ମଧ୍ୟ ନେଇପାରିବା। ସୋ ବେଟର୍ ଯଦି 2ରେ, ଯେହେତୁ ଆମକୁ y direct ଅଛି, 2ରେ ନେଇଗଲେ ଆମକୁ ଟିକେ ଇଜି ହେଇଯିବ। ସୋ ଇକ୍ୱେସନ୍ 2, ସମୀକରଣ 2ରେ x ର ମାନ ନେଲେ ଆମକୁ ଦେଇଛି minus bc by a minus b plus y minus c equal 0. So y equal c plus bc by a minus b implies a minus b ଲସାଗୁ c into a minus b, so ac minus bc plus bc, bc bc cancel, y equal to ac by a minus b। ଅତଏବ ସମାଧାନ ହେଲା, x ଆମେ ପାଇଛେ minus bc by a minus b, minus bc by a minus b, y ପାଇଛେ ac by a minus b। So ଏଇଭଳି ଭାବରେ ଅପସାରଣ ପ୍ରଣାଳୀରେ ସମୀକରଣକୁ ଆମେ ସମାଧାନ କରିପାରିବା। ସୋ ଭିଉଅର୍ସ, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା ଆମେ, ବେଳେବେଳେ ସମୀକରଣ ଗୁଡ଼ାକ ଏଇଭଳିଆ ଥାଇପାରେ। ସପୋଜ୍ ଆମକୁ ଦିଆଯାଇଛି √2x plus √5y equal to 0, √3x plus √2y equal to 0। ଦେଖ, ଏଠି C1 ଆଉ C2 ନାହିଁ, ଧ୍ରୁବପଦ ଦୁଇଟାକ ନାହିଁ। ଯେଉଁ କ୍ଷେତ୍ରରେ ଧ୍ରୁବପଦ ନଥାଏ, suppose a1x plus b1y equal to 0, a2x plus b2y equal to 0। ଏଇଠି C1 ଏବଂ C2 ଦୁଇଟାକ ଟର୍ମ ଆମକୁ 0 ଅଛି ଏବଂ a1 b2 minus a2 b1 ଶୂନ ମଧ୍ୟ ନୁହେଁ। ସୋ ଏ କ୍ଷେତ୍ରରେ ଏଇ ଦୁଇଟାକ ସମୀକରଣକୁ ଆମେ ସମସହ ସମୀକରଣ କହିବା, ସମସହ ସମୀକରଣ। ଏବଂ ଏ କ୍ଷେତ୍ରରେ ସମାଧାନଟା ସବୁବେଳେ 0 0 ହେବ। ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମକୁ ଦିଆଯାଇଛି 99x plus 100y equal to 0, 101x plus 99y equal to 0। ଏ କ୍ଷେତ୍ରରେ ଦେଖ, C1 C2 ନାହିଁ ଏବଂ a1 b2 a2 b1 minus କଲେ 0 ହେବନି।
ସୋ ଏ କ୍ଷେତ୍ରରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ କେତେ ହେଲେ 99ଟା ଏକ୍ସ ପ୍ଲସ୍ 100ଟା ୱାଇ ମିଶିଲେ ଜିରୋ ହେବ? ସୋ ଡେଫିନେଟଲି ଜିରୋ ଜିରୋ ହେବ। ସୋ ଏଇଟା ମଧ୍ୟ, ଏ ଦୁଇଟା ସମୀକରଣ ମଧ୍ୟ ସମସହ ସମୀକରଣ ଏବଂ ଏହାର ସମାଧାନ ହେଉଛି ଜିରୋ ଜିରୋ। ସେ ଆମ କୋଶ୍ଚିନ୍କୁ ଯିବା। ଆମର କୋଶ୍ଚିନ୍ ଦେଇଛି root two x plus root five y equal to 0, root three x plus root two y equal to 0। ଏଠାରେ c1 equal to c2 0 ଏବଂ a1 b2 minus a2 b1 ଯଦି ଆମେ ଦେଖିବା, root two into root two minus root three into root five, ଏଇଟା ହେଇଯିବ two minus root 15, which is not equal to 0. So ଏହା ସମସହ ସମୀକରଣ। ଅତଏବ ଏହାର ସମାଧାନ ଆମକୁ କିଛି କରିବାକୁ ପଡ଼ିବନି। ଏହାର ସମାଧାନ ଆମେ ସିମ୍ପଲି କହିଦେଇପାରିବା, ଡେଫିନେଟଲି ଏହାର ସମାଧାନ ଜିରୋ ଜିରୋ ହେବ, ଯେତେବେଳେ କି ଏ ଦୁଇଟା ସମୀକରଣରେ c1 c2 ନଥିବ ଏବଂ a1 b2 minus a2 b1 not equal to 0 ହେଉଥିବ। ସୋ ଏଇଭଳି ଭାବରେ ଆମେ ସହ ସମୀକରଣ ଗୁଡ଼ିକୁ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। So viewers, thank you.